ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଅନିତା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ ଚ୍ୟାନେଲ ଅନିତା ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ବ୍ଲଗକେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ବହୁତ ହି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ଆଉ ଆଜି ଦିନ ହେଇଗଲାନ ଗୁରୁବାର, ଆଉ କିନି ମୋର ଗଧା ପଧା ସବୁ କିଛି ସରିଲାନ। ବାକି ନେଇକେ ସକାଳୁ ତ ଗାଧି ପାଧି ଦେଲି, ଚା ନାସ୍ତା ବି ବନେଇଦେଲି। ଆଉ ତାରପରେ କିନି ମତେ ପୁରା ବହୁତ ପୁରା ଭଲ ଲାଗଲା। ଏସିଡଟା ମୋର କିନି ବଢିଗଲା କିନି ମତେ ବିଲକୁଲ ବି ଭଲ ନାଇଁ ଲାଗଲା। ଆଉ ଏବେକା କିନି ଟିକେ ରେଷ୍ଟ ନେଇଥିଲି। ଆଉ ଆଜି କିନି ଆମର ଘରକେ ଜଣେ ଆସବାର ଅଛନ୍। ଜଣେ ବେଲେ କିଏ ନ, ସେଟା ବାପାଙ୍କର ସାଙ୍ଗଟେ ଆସିବେ। ତ ତମେ କିନି କେନ୍ କାମ ଲାଗି ଆସିଥିଲେ, ତ ସେ ବେଲେ ବାପା ଘରେ ଇନୁ ଅଛନ୍, ତ ସେମାନେ ଇନକେ ବୁଲି ଆସମୁ ବୋଲି କହୁଛନ୍। ଆଉ ଆମର ଘରେ ଆଜି ଖାନା ପିନା ବି କରବେ, ତ ରନ୍ଧା ବଢା ବି ସବୁ କିଛି କରବାର କେ ଅଛେ। ତ ମତେ କିନି ଭଲ ନାଇଁ ଲାଗୁଥାଇ, ତାପରେ କିନି ଆସିବେ ବୋଲି ଏନ୍ତା ଜାନଲି କି କିନି ଫେର୍ ଉଠଲି ଆଉ କିନି ଫେର୍ ସବୁ କାମ କରବାର କେ ଅଛେ। ଆଉ ଏନ୍ତା ତ କିଛି ସ୍ପେଶାଲ କରା ନାଇଁ ହୁଏ, ସବୁ ସାଧା ବନାବା, କାଏଁ କି ସେମାନେ ବି କିନି ଆଇଁଷ କିଛି ବି ନାଇଁ ଖାନ୍, ଆଉ ବାପା ବି ତ ଆଇଁଷ ନାଇଁ ଖାନ୍। ବାକି ବାପା କିନି ଆଇଁଷ ନାଇଁ ଖେଲେ ବି ଆମେ ବାକି ଲୋକ ଲାଗି କରସୁଁ ଆଇଁଷ, ବାପା ଲାଗି ଅଲଗା ସବୁ ଜିନିଷ ରଖିଦେସୁଁ, ଆଉ ଆମର ଲାଗି କିନି ଆଇଁଷ କରସୁଁ, ବାକି ସେମାନେ ବି ଆଇଁଷ ନାଇଁ ଖାନ୍। ତ ଆଜି ଖାଲି ସାଧା ହିଁ ରାନ୍ଧମା, ଜାଣା ବି କର୍ମା। ତ ଚାଲୁନ୍ ଫେର୍ ଆଜିର ଭ୍ଲଗ୍ କେ କିନି ଇନୁ ସେ ହିଁ କଣ୍ଟିନ୍ୟୁ କରୁନ୍, ଆଉ ଆଗକେ କିନି ଯାହା କିଛି ସବୁ କିଛି ହେବା କିନି ସବୁ ଆପଣମାନଙ୍କର ନୁ ମୁଇଁ ସେୟାର କରମି। ତ ପ୍ଲିଜ ଭିଡିଓଟାକେ କିନି ଏଣ୍ଡ ତକ୍ ଦେଖିବେ। ଆଉ ଆଜିର ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗବା ତ ଲାଇକ୍ ଟେ ଜରୁର କରିନେବେ। ଆଉ ଲାଇକ୍ ଟେ କରବାର ସାଙ୍ଗେ ସାଙ୍ଗେ କିନି ଯେନ୍ ମାନେ ମୋର୍ ଚ୍ୟାନେଲରେ ନୂଆ ଅଛନ୍ ୟା ତ ମୋର୍ ଭିଡିଓ ମାନେ ଦେଖୁଛନ୍ ଆଉ ଚ୍ୟାନେଲଟାକେ ସବସ୍କ୍ରାଇବ ନାଇଁ କରନ୍ ତାଲି, ତ ପ୍ଲିଜ ଚ୍ୟାନେଲଟାକେ ସବସ୍କ୍ରାଇବ କରିଦଉନ୍ ଆଉ ପାଖେ ଥିବା ଘଣ୍ଟି ବଟନକେ ପ୍ରେସ୍ କରି କରି ଅଲରେ ସିଲେକ୍ଟ କରିଦେବେ, ତ ମୋର୍ ସବୁ ନୂଆ ନୂଆ ଭିଡିଓର ନୋଟିଫିକେସନ ମାନେ ଆପଣମାନେ ପାଇପାରିବେ ଆଉ ବିନା ସର୍ଚ୍ଚ କରି କରି ମୋର୍ ଭିଡିଓଟାକେ ଦେଖିପାରିବେ। ତ ଚାଲୁନ୍ ଫେର୍ ଆଜିର ଭ୍ଲଗ୍ କେ କଣ୍ଟିନ୍ୟୁ କର୍ମା। ଆଉ ଏଇଟା ଦେଖୁନ୍, ବାପାର ସାଙ୍ଗ ଯେନ୍ ଆସିବେ ବୋଲି ମୁଇଁ କହୁଥିଲି, ତ ଏଇଟା ଆସିଗଲେନ। ଆଉ ବାବା ସାଙ୍ଗେ ବସିଛନ୍ ଦୁଇ ଜଣ ଆଉ କିନି କଥାବାର୍ତ୍ତା ହଉଛନ୍। ଆଉ ବାପା ସାଙ୍ଗେ ଏଇଟା ଟିଫିନ୍ ଦେଇଥିଲି ମୁଇଁ, ତ ଦୁଇ ଜଣ ବସିକରି ଟିଫିନ୍ ଖାଉଛନ୍। ଦେଖୁନ୍, ସବୁ କିନି ସବଜି ମାନେ ଅନା ହେଇଥିଲା, ତ ଏଇଟା ନିନିକେ ବାହାର କରିଦେ ଟିକେ ବୋଲି କହିଲି, ତ ସେଇଟା ବାହାର କରିଦଉଛି। ଆଉ ଏଇଟା କିନି ଆସିଲାନ ଆମର୍ ଦେଶୀ କଙ୍କଡ଼ୋ। ଆଉ ଏଇ କଙ୍କଡ଼ୋ ନେଇକେ ପୁରା ଖାଇବାର୍ ଲାଗି ବହୁତ ହି ଭଲ ଲାଗ୍ସି। ଆଜି ପହିଲା କରି ହିଁ ଆସିଛି ଆମର ଘରକେ ଦେଶୀ କଙ୍କଡ଼ୋଟା। ତ ଏଇଟା ଭଜା କର୍ମା ଆଜି। ଏଇଟା ଆମର୍ ଦେଶୀ କାକେର। ଏଇଟା ମାଖନ ଫୁଲ ବିଲ ଅନା ହେଇଛି। ସବୁ ଶାଗ ସବଜିଟା ନିନି କହିଲି, ତ ସେ କିନି ଏଇଟା ସବୁ ମିଶେଇ କରି ଅନା ହେଇଥିଲା। ତ ନିନି ଏଇଟା କିନି ସବୁକେ ପୁରା ଅଲଗା ଅଲଗା କରି ରଖିଦଉଛେ। ଆଉ ଏଇଟାକେ ସବୁ ଭରମୁ ଆଉ କଙ୍କଡ଼ୋଟାକେ ଆଜିକା କର୍ମା ଭଜା। ତ ଦେଖୁନ୍ ଦେଶୀ କଙ୍କଡ଼ୋ। ଆଉ ଇଆଡ଼େ କିନି ଦେଖ ରନ୍ଧା ଏଇଟା ହଉଛି ଛତି, ଛତିର ଆଜି ତରି ହଉଛି। ଏଇଟା କିନି ମସଲା କଷି କରି ମୁଇଁ ଛତିଟାକେ ବି ଲଗେଇ କରି କଷି କୁଷା ସାରିଲିନ। ଆଉ ଏଥିରେ ଇହାଦେକା ମୁଇଁ ଦେମି ପାନି ଟିକେ ଦେମା। ଆଉ ଏଟାକେ ଫେର୍ ଫୁଟବାର୍ ଲାଗି ଛାଡ଼ମା। ଆମେ ସବୁ ଲଗେଇ ଲୁଗା ସାରିଲିନ, ନୁନ୍ ନୁନା ସବୁ କିଛି। ଖାଲି ଏଇଟା ପାନି ଦେଇକରି ଯେନ୍ ଫୁଟବାରଟା ଅଛି, ଟିକେ ଫୁଟିଗଲେ ହେଇଗଲା। ଭାତ, ଡାଲି ଆଉ କିନି ଛତିର ତରିଟା ହେଇସାରିଥିଲାନ। ଆଉ ଦହି ବୁନ୍ଦି ଟିକେ କରବାର ଥିଲା, ତ ସେଦିନ ଲାଗି କିନି ଏଇଟା ତଡ଼କା ଦେମି। ଦହି ବୁନ୍ଦିଟା ସବୁ ରେଡ଼ି ରୁଡ଼ା କରିସାରିଥିଲିନ, ଖାଲି ତଡ଼କା ଦେବାର ଥିଲା। ତ ଏଇଟା ଦେଖୁନ୍, ତେଲଟା ପକେଇଦେଲି, ପଞ୍ଚ ଫୁଟନ୍ ଦେଇଦେଲି, ଭୃସଙ୍ଗା ପତର ଆଉ କିନି ଶୁଖା ମିର୍ଚା ଦେଇଦେଲି, ଆଉ କଲର୍ ଲାଗି କିନି ହଳଦୀ ଟିକେ ଦେଇକରି ଭଲସେ ଫୁଟେଇଦେଲି। ଆଉ ରେଡ଼ି ହେଇଗଲା ମୋର୍ ଫୁଟନ୍ଟା। ତ ଭୃସଙ୍ଗା ପତର ଫ୍ଲେଭର ଲାଗି କିନି ବହୁତ ହି ଭଲ ଲାଗ୍ସି। ତ ଦେଖୁନ୍, ତଡ଼କାଟା ବି ମୋର୍ ଦେଇଦେଲିନ। ଆଉ ତାରପରେ କିନି ଏଇଟା ଦେଖୁନ୍, କଙ୍କଡ଼ୋର କିନି ଚିପ୍ସ ଟିକେ କର୍ମି ବୋଲି ଭାବୁଥିଲି, ଆଉ କିନି ଆଜି ପହଲା କରି ଆନିଛନ୍ ଆଜ୍ଞା କଙ୍କଡ଼ୋ। ତ ଆଜି ପହଲା କରି ଖାଏମା ଦେଶୀ କଙ୍କଡ଼ୋ। ତ ସେଟା କିନି ଚିପ୍ସ କରବାର୍ ଲାଗି ମୁଇଁ ଏଇଟା କଟାକୁଟି କରୁଛେଁ। ଆଉ ଏଇଟା ଦେଖୁନ୍ ଦେଶୀ କଙ୍କଡ଼ୋ, ବାକି କିନି କଙ୍କଡ଼ୋଟା ନୁହେଁ ବତରି ତାଲି, ପୁରା କଷି କଷି ଅଛେ। ଆଉ ଏଇଟା ଯଦି କିନି ବତରି ତାହେଲେ କିନି ତାର ମଞ୍ଜି ଚାବଲେ କିନି ବହୁତ ହି ଭଲ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି ଦେଶୀ କଙ୍କଡ଼ୋଟା। ଆଉ ଏଇଟା ତ ଖାଲି ହେନ୍ତା ହିଁ ମାସେ ହିଁ ମିଲସି, ସବୁବେଲେ ତ ଏଇ କଙ୍କଡ଼ୋଟା ନାଇଁ ମିଲେ। ତ ଏଥର ଆଜି ଚିପ୍ସ ବନାମା। ତ ମୁଇଁ କଡ଼େଇଟାକେ ଗରମ କରିଦେଲିନ, ତେଲଟା ବି ଦେଇଦେଲିନ। ଆଉ ଚାଲୁନ୍ ଫେର୍ ଚିପ୍ସଟାକେ ଛାନିଦେମା।
କାଟି କୁଟା କରି ସବୁ ଧୁଇ ଧୁଆ ଦେଲି ଆଉ କିନି ଭଲସେ ଛାନିଦେଲି କଙ୍କଡ଼ୋଟାକେ। ଆଉ ଏଇଟା ଦେଖୁନ୍, ମୁଇଁ ଚିପ୍ସ କରୁଛେ। ଆଉ ଭଜାଟା କରିଥିତି, ବାକି କିନି କଷି କଙ୍କଡ଼ୋ ଯେହେତୁ କିନି ଭଜାଟା କଲେ ବିଲି ଯିବା, ତ ସେଥିନ ଲାଗି ବୋଲି କିନି ମୁଇଁ ଏଟାକେ ଚିପ୍ସ କରିଦଉଛେ। ରେଡ଼ି ହେଇଗଲା କଙ୍କଡ଼ୋ ଚିପ୍ସଟା। ଆଉ ଏଇଟା ନିକେ ମୁଇଁ ଦେମି ଦେଶୀ ମିର୍ଚା କୁଟଲାଟା, ଚିଲି ଫ୍ଲେକ୍ସ ଯେନ୍ଟାକି ଆମେ କହିସୁଁ। ଆଉ ଦେମା ଏଥିରେ ବିଟ୍ ନୁନ୍ ଆଉ ଭଜା ଜିରା ପାଉଡ଼ର, ଆଉ ସବୁକେ ଦେମା ମିଶେଇ। ତ ରେଡ଼ି ହେଇଗଲା ଆମର୍ କଙ୍କଡ଼ୋ ଚିପ୍ସ। ତ ଫ୍ରେଣ୍ଡସ୍, ଫାଇନାଲି ରନ୍ଧାବଢ଼ା ସବୁ କିଛି ସରିଗଲାନ। ଆଉ ସବୁ ରାନ୍ଧୁନ୍ ରାନ୍ଧୁନ୍ କିନି 1 ବାଜିଗଲାନ। ଆଉ ଇହାନି ଦେମା ଚାଲୁନ୍ ଖାଇବାର୍ ଲାଗି। ତ ବଢ଼ାବଢ଼ି ସବୁ କିଛି କର୍ମା ଆଉ ଦେମା ଫିର୍ ଖାଇବାର୍ ଲାଗି। ତ ଚାଲୁନ୍ ଫିର୍ ମୁଇଁ ଖାଇବାର୍ ପିଇବାର୍ କେ ଦେଇଦେସି, ଆଉ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପରେ ଫିର୍ ଭେଟ ପଡୁଛେଁ। ବାପା ଆଉ ତାଙ୍କର୍ ସାଙ୍ଗେ କିନି ବଢ଼ା ବଢ଼ି କରି ଖାଇବାର୍ ପିଇବାର୍ ଦେଇଦେଲି। ଆଉ ଦୁଇ ଜଣ ଯାକ ଖାଇ ଖୁଆ ସାରିଲା ପରେ କିନି ଶାଶୁ ମା, ମା ଆରୁ କିନି ନିନି ଆଉ ବାବୁ କରି ଏଟା ବସିଛନ୍ ଖାଇ। ଆଉ ଏନୁ କିନି ଟିଭି ଚଲା ହେଇଥିଲା, ତ ସାଉଣ୍ଡଟା କିନି ସେତେନ ଲାଗି ବୋଲି ମୁଇଁ ମ୍ୟୁଟ୍ କରିଦେଇଛେ ଆଉ ଏଟାକେ ଭଏସ୍ ଓଭର ଦେଇ ଦଉଛେ। ସମସ୍ତେ ଖାଇ ପିଇ ସାରିଲୁ ଆଉ କିନି ବାସନ ମଜା ମଜି ସବୁ କିଛି ସରିଲା। ଆଉ ଏଇଟା କିନି ଟାଇମ୍ ହେଇଥିଲାନ ସନ୍ଧ୍ୟାର 5। ଆଉ ଆଜ୍ଞା ଆଉ ମୁଇଁ କିନି ଲାଗି ପଡ଼ିଛୁଁ ବାରିଆଡ଼େ, କିନି କାମ କରୁଛୁଁ ଏଇଟା। ଆଉ ଏଇଟା ନାଇଁ କେଁ କଙ୍କଡ଼ୋ ଗଛ ମାନେ ଯେନ୍ ମୁଇଁ ଜଗେଇ ଦେଇଥିଲି କିନି, ସେଥିରେ କିନି ରାଞ୍ଜ ମାନେ ଦେଲେ ଯାଇକିରି କିନି କଙ୍କଡ଼ୋ ଡିଟ୍ଟା ସବୁଆଡ଼େ ଯାଏସି ଆଉ କଙ୍କଡ଼ୋଟା କିନି ଭଲସେ ଫଲି ପାରସି। ତ ସେଟା କିନି ମୁଇଁ ଏକଲା ଗାଡ଼ବାର୍ କି ହେଲା ନାଇଁ ହେଲା, ମୁଇଁ ନାଇଁ ପାରଲି ଗାଡ଼ି ତ ବୋଲେ ସେଟା କିନି ଆଜ୍ଞାକୁ ମୁଇଁ କହିଲି କି ତୁମେ ସବୁ ଡାହି ମାନଙ୍କୁ ଟିକେ ଗାଡ଼ି ଗାଡ଼ି ଦିଅ ଯେ କିନି ସବୁ ରାଞ୍ଜ ମାନଙ୍କୁ ମୁଇଁ ସେଥିରେ ଲଗେଇଦେମି। ତ କଙ୍କଡ଼ୋ କିନି ଫୁଲ୍ ମାନେ ଫୁଟି ବସିଥିଲାନ, ଆଉ ଏନ୍ତା ରାଞ୍ଜଟା ଦେଲେ ଯାଇକି ସେଟା ହେସି। ତ ଏଟା ଦୁଇ ଜଣ ମିଶି କରିକିନି ଦେଇ ଦଉଛୁ। ଆଉ ଏଇଟା କିନି କଖାରୁ ଜଗାବାର୍ ଲାଗି ବି ଦେଇ ଦଉଛୁ। କଖାରୁ, କଙ୍କଡ଼ୋ ଯାହା କିଛି ବି ଜଗାଉଥିଲା, ସବୁନୁ ରାଞ୍ଜ ମାନେ ଦିଆ ହଉଛି ଏଇଟା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ କିନି ପୁରା ସନ୍ଧ୍ୟା ହେଇଗଲାନ। ଆଉ ଆଜି ମୋର୍ ରନ୍ଧାବଢ଼ା କିନି ସବୁ କିଛି ମୁଇଁ ସାରିଲିନ। ଆଉ କିନି ଆଜିକା ନିକେ ଗୁଟେ ବଢ଼ିଆ ଜିନିଷଟେ ମତେ ମିଲିଛେ, ଆଉ ସେଟା କିନି ପଠେଇ ଦେଇଛେ ମୋର୍ ସାଙ୍ଗ ଗୁଟେ। ଆଉ ଆଜ୍ଞା ଯାଇଥିଲେ ତରଭା, ଆଉ ତରଭାରେ କିନି ମୋର୍ ସାଙ୍ଗ ଗୁଟେ ମ୍ୟାରେଜ୍ କରିଛେ, ତ ସେନୁ କିନି ବହୁତ ବଢ଼ିଆ ଜିନିଷଟେ ମତେ ପଠେଇ ଦେଇଛେ। ବହୁତ ଦିନ ସେ ପଠେଇଦେମି ପଠେଇଦେମି ବୋଲୁଥିଲା, ବାକି କିନି ହେନ୍ତା କିଛି ସୁବିଧା ହେଇ ନାଇଁ ପାରୁଥାଇ, ତ ପଠେଇ ନାଇଁ ଦେଇ। ଫାଇନାଲି ଆଜି ଆଜ୍ଞା ଯାଇଥିଲେ ତରଭା, ଆଉ କିନି ତାଙ୍କର ଘରକେ ବି ଯାଇଥିଲେ, ତ ସେ ପଠେଇ ଦେଇଛେ। ଆଉ ସେଟା ହଉଛେ କିନି ତରଭାର ପୁରା ଫେମସ୍ ଜିନିଷଟେ। ଆଉ ଯେନ୍ ମାନେ କିନି ତରଭାରେ ରହୁଛନ୍, ସେମାନେ ମାନେ ଜାନି ପାରୁଥିବେ ତରଭାର ଫେମସଟା କାଣା ଯେ। ତ ଚାଲୁନ୍ ଫେର୍ କାଣା କାଣା ସେ ମତେ ପଠେଇ ଦେଇଛେ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେ ବ୍ୟାକ୍ କ୍ୟାମେରା କରି କରି। ଆଉ ଏଇଟା ଦେଖୁନ୍, ଏଇଟା ପଠେଇ ଦେଇଛେ ଛେନାପୋଡ଼। ଆଉ ବହୁତ ଭଲ୍ ଲାଗ୍ସି ଛେନାପୋଡ଼ଟା ସେନର୍ ବି। ଆଉ ଫେମସ୍ ଜିନିଷଟା ଯେନ୍ଟା ସେଟା ହଉଛେ ଏଇଟା। ଆଉ ଏଇଟା ହଉଛେ ତରଭାର ଚକା ପିଠା। ଆଉ ତରଭାର କିନି ଏଇଟା ଫେମସ୍ ଜିନିଷ, ବହୁତ ପସନ୍ଦ କରସନ୍ ଚକା ପିଠାଟାକେ, ଆଉ ବହୁତ ଭଲ୍ ଲାଗ୍ସି ବୋଲି ହିଁ କହେସନ୍। ତ ମୁଇଁ ତ ନୁହେଁ ଖାଇତାଲି କେବେ ବିଲ, ଆଉ ପଠେଇଦେମି ବୋଲି ସେ କହୁଥିଲା, ବାକି କିନି କେବେ ବି ପଠେଇ ନାଇଁ ଦେଇତେ, ଆଜି ପଠେଇ ଦେଇଛେ। ତ ଖାଇ ଦେଖମା କି ତରଭାର ଫେମସ୍ ଚକା ପିଠାଟା କେନ୍ତା ଲାଗ୍ସି ଯେ। ଆଉ ଯେନ୍ ଯେନ୍ ମାନେ ଖାଇଥିବେ ତ ସେମାନେ ଜାନିଥିବେ ଏଟା ଚକା ପିଠା କେନ୍ତା ଲାଗ୍ସି ଯେ। ତ ଫ୍ରେଣ୍ଡସ୍, ମୋର୍ ସାଙ୍ଗ କିନି ବହୁତ ସ୍ନେହରେ ପୁରା ପଠେଇ ଦେଇଛେ ଚକା ପିଠାଟା। ଆଉ ଚକା ପିଠାଟା କିନି ବହୁତ ଭଲ୍ ଲାଗ୍ସି ବୋଲି କହେସନ୍। ତ ଆମେ ବି ଖାଇ ଦେଖସୁଁ ଚକା ପିଠାଟା କେନ୍ତା ଲାଗୁଛେ ଯେ। ଆଉ ଏଇ ଭିଡ଼ିଓଟା ବି କିନି ବହୁତ ଲମ୍ବା ହେଇଗଲାନ, ବେଶୀ ଲମ୍ବା ଲମ୍ବା ଭିଡ଼ିଓ ମାନେ କିନି ଦେଖବାର୍ ଲାଗି ପସନ୍ଦ ନାଇଁ କରନ୍। ତ ଏଇ ଭିଡ଼ିଓଟାକେ ବି ଇନୁ ହିଁ ଏଣ୍ଡ କରିଦେମା। ଦେଖାମା ଫେର୍ ଆଉ ଗୁଟେ ନେକ୍ସଟ ଭିଡ଼ିଓରେ। ସେତେବେଲେ ଯାକ ସମସ୍ତେ ଖୁସ୍ ଥାଉନ୍, ମସ୍ତ ଥାଉନ୍, ବହୁତ ହି ବଢ଼ିଆ ଥାଉନ୍। ସମସ୍ତଙ୍କୁ ଟାଟା, bye bye.